ପନିର୍କୁ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ବନାନ୍ତୁ ପନିର୍ ମସଲା। ପୁରା ଇଜି ରେସିପି, ବହୁତ ହି କମ୍ ସମୟରେ ବନିଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଏଠି 250 ଗ୍ରାମ ପନିର୍ ନେଇଯାଇଛି। ପନିର୍କୁ ସ୍କୋୟାର ସେପ୍ରେ କାଟି ନେବା। ପନିର୍କୁ ମୋ ତରିକାରେ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପୁରା ବହୁତ ହି କମ୍ ସମୟରେ ବନିଯିବ। ଟିଫିନ୍ ବକ୍ସରେ ବି ୟାକୁ ବନେଇକି ଦେଇପାରିବେ। ଦେଖିପାରୁଥିବେ, ଏଠି ମୁଁ ସବୁକୁ ସ୍କୋୟାର ସେପ୍ରେ କାଟି ନେଇଛି। ପନିର୍କୁ ମ୍ୟାରିନେଟ୍ କରିନେବା। ଗୋଟେ ବାଉଲ୍ ନେଇଛି, 1/4 କପ୍ ଦହି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ମିକ୍ସ କରିନେବା। ମିକ୍ସ କରିନେଇଛି। 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା। ପୁଣି ଥରେ ମିକ୍ସ କରିନେବା। ଏଠି ଭଲସେ ମିକ୍ସ କରିନେଇଛି। ପନିରକୁ ପକାଇ ନେବା। ହାଲକା ହାତରେ ମିକ୍ସ କରିନେବା, ନହେଲେ ପନିର ସବୁ ଗୁଣ୍ଡ ହୋଇଯିବ। ଏଠି ଭଲସେ ମିକ୍ସ କରିନେଇଛି। କଭର୍ କରିନେବା, ଅଧଘଣ୍ଟା ରେଷ୍ଟ ଦେଇଦେବା। କଢ଼େଇ ବସେଇ ନେଇଛି। ରିଫାଇଣ୍ଡ ଅଏଲ୍ 2 ଚାମଚ ପକାଇ ନେଲି। ଗୋଟେ ଚାମଚ ଜିରା ପକାଇ ନେବା। କିଛି ଗୋଟା ଗରମ ମସଲା ପକାଇ ନେବା। ତେଜପତ୍ର, ଡାଲଚିନି ଦୁଇଟି ପକାଇ ନେଲି। ଜିରାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଜିରା ଏଠି ଭାଜି ହେଇଯାଇଛି। ପିଆଜ ପକାଇ ନେଲି, କଞ୍ଚା ଲଙ୍କା ପକାଇ ନେଲି। ପିଆଜକୁ ବେଶୀ ସମୟ ଭାଜିବାନି, ଖାଲି ଟିକେ ସମୟ ପାଇଁ ଖାଲି ଭାଜି ନେବା। ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଲି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 2 ମିନିଟ୍ ପରେ ଅଦା ରସୁଣ ଭାଜି ହେଇଯାଇଛି। ଟମାଟୋ ପକାଇ ନେବା। ଦୁଇଟି ବଡ଼ ଟମାଟୋ ନେଇଛି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। କ୍ୟାପ୍ସିକମ୍ ନେଇଛି, ସ୍କୋୟାର ସେପ୍ରେ କାଟି ନେଇଛି, ପକାଇ ନେବା। ଆପଣ ଏଇ କ୍ୟାପ୍ସିକମ୍ ସହିତ ରେଡ଼୍ କଲର୍ ନହେଲେ ୟେଲୋ କଲର୍ ବି ପକାଇ ପାରିବେ। ଅଳ୍ପ ଟିକେ ପାଣି ଦେଇକି ମିଶାଇ ନେଲି। କଭର୍ କରିନେବା। ଟମାଟୋକୁ ସିଝିବାକୁ ଦେବା, ତା ସହିତ କ୍ୟାପ୍ସିକମ୍ ବି ସିଝିଯିବ। ଏଠି 5 ମିନିଟ୍ ପରେ କ୍ୟାପ୍ସିକମ୍ ଟିକେ ଟିକେ ସିଝି ଯାଇଛି, ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇ ନେବା। ହାଲକା ହାତରେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। କଭର୍ କରିନେବା। କ୍ୟାପ୍ସିକମ୍କୁ ଆଉ କିଛି ସମୟ ପାଇଁ ସିଝିବାକୁ ଦେବା। ଏଠି 5 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଗୋଟେ ଥର ହାଲକା ହାତରେ ମିଶାଇ ନେବା, ନହେଲେ ସବୁ ପନିର ଗୁଣ୍ଡ ହେଇଯିବ। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଗୋଟେ ଚାମଚ ଗରମ ମସଲା ପକାଇ ନେବା। ହାଲକା ହାତରେ ମିଶାଇ ନେବା। କଭର୍ କରିନେବା, ତାହେଲେ ଧନିଆ ପତ୍ର, ଗରମ ମସଲାର ବାସ୍ନା ଆସିବ। ଏଠି ଗୋଟେ ମିନିଟ୍ ପରେ କଭର୍କୁ କାଢ଼ି ନେବା। ଏଠି ଆମର ପନିର ମସଲା ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହ, ରୁଟି ସହ, ପରଠା ସହ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ଥର ବନେଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।